ଶିକ୍ଷାନୁଷ୍ଠାନ ତ ବହୁତ ଅଛନ୍, କିନ୍ତୁ ଏନ୍ତା ପ୍ରକାର ରିଜଲ୍ଟ ଦେଲା ଶିକ୍ଷାନୁଷ୍ଠାନ ବହୁତ କମ ରହିଥିସନ୍। ସବୁ ମା ବାପା ମାନେ ଚିନ୍ତା କରିଥିସନ୍ କି ତାଙ୍କର ବାଲ ବାଚା ମାନେ କେନ୍ତା କରି ଭଲ ପାଠ ପଢ଼ବେ, କେନ୍ତା କରି ସଂସ୍କାର ପାଇବେ। ଯଦି ଆପଣ ସେହି ମା ବାପା ମାନଙ୍କର ଭିତରୁ ଅଛନ୍, ଯେନ୍ ମାନେ କି ତାଙ୍କର ବାଲ ବାଚ୍ଚାଙ୍କର ଭବିଷ୍ୟତ କେ ନେଇକରି ଚିନ୍ତିତ ଅଛନ୍, ତାଙ୍କର ପଢ଼ା କେ ନେଇକରି ଚିନ୍ତିତ ଅଛନ୍, ତାହେଲେ ଇ ଭିଡ଼ିଓଟା ଖାସ୍ ଆପଣମାନଙ୍କର ଲାଗି। ଆପଣମାନେ ଜାନିକରି ଖୁସି ହେବେ କି ବଲାଙ୍ଗୀର ସହରରେ ରହିଛେ ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ଇ ଜାଗାରେ କାଣା ସୁବିଧା ଅଛେ, କାଣା ଅସୁବିଧା ଅଛେ, ସେଟା ତ ମୁଇଁ ଆପଣମାନକେ ପଛେ ଦେଖାମି। ପହଲା ଆପଣମାନକେ ସେଇ ଶିକ୍ଷାନୁଷ୍ଠାନର ଆଗର ରିଜଲ୍ଟ ମାନେ ପହଲା ଦେଖେଇଦେସି, ଯେନ୍ଟା କି ମା ବାପା ମାନେ ଚାହୁଁଥିସନ୍। ପହଲା ନଜର ଦଉନ୍ ଇ ରିଜଲ୍ଟ ଉପରେ। ପହଲା ଦେଖି ଦଉନ୍, ଇଟା ହଉଛେ ଇପସମ କୋଚିଂ ସେଣ୍ଟର, ଯେନ୍ଟା କି ବଲାଙ୍ଗୀର ସହରରେ 10ରୁ 11 ବରଷ ଧରିକରି ଶିକ୍ଷା ଦେଇ ଆସିଛନ୍ ଇପସମ। ଦେଖିପାରୁଥିବେ ତାଙ୍କର ରିଜଲ୍ଟ ମାନେ କାଣା ରହିଛେ, 97%, 96, 95, 91, 92, ଏନ୍ତା କିଛି ରିଜଲ୍ଟ ରହିଛେ। ଇଟା ମୁଇଁ ପହଲା ଇଥିର୍ ଲାଗି ଆପଣମାନକେ ଦେଖାଲି, କାଏଁ ଯେ କି ସବୁ ମା ବାପାକେ ତାଙ୍କର ବାଲ ବାଚ୍ଚାର ସେହି ରିଜଲ୍ଟ ଉପରେ ନଜର ରହିଥିସି। ଇଟା ହଉଛେ ଇପସମ, ଯେନ୍ଟା କି ଆପଣମାନେ ରିଜଲ୍ଟ ଦେଖିଦେଲେ, ସେହି ରିଜଲ୍ଟ ଖାଲି ବଲାଙ୍ଗୀରରେ ଟପର ନାଇଁ, ଏଟା ରାଜ୍ୟରେ ବି ଟପର କରିଛନ୍ ଇ ମାର୍କ ଧରିଥିବାର ଛାତ୍ରଛାତ୍ରୀ ମାନେ। ଆପଣମାନେ ଦେଖୁନ୍ ଫେର ଥରେ ଇପସମ ଶିକ୍ଷାନୁଷ୍ଠାନର ରିଜଲ୍ଟ ମାନେ। ଇଆଡ଼େ ବି ଯେତ୍କି ଛାତ୍ରଛାତ୍ରୀ ମାନେ ରହିଛନ୍, ସେହି ଛାତ୍ରଛାତ୍ରୀ ମାନେ ଯେନ୍ ରିଜଲ୍ଟ କରିକି ଦେଖେଇଛନ୍, ସେହି ରିଜଲ୍ଟ ହିଁ କଥା କହୁଛେ କି ସେହି ଶିକ୍ଷାନୁଷ୍ଠାନରେ କେନ୍ତା ହିସାବରେ ଶିକ୍ଷା ଦିଆଯାଉଥିବା। ଇନ କାଣା ସୁବିଧା ରହିଛେ, କାଣା ଅସୁବିଧା ରହିଛେ, ସେଟା ତ ମୁଇଁ ଆପଣମାନକେ ବୁଝାମି ଆଗକେ। ବାକି ଆପଣମାନେ ଜାନିକରି ଖୁସି ହେବେ, ଇହାଦେ ସେହି ଇପସମ, ଯେନ୍ଟା କି ବଲାଙ୍ଗୀରର ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ, ସେ ଇହାଦେ କୋଚିଂରୁ ଆର୍ ପାହେ ଆଗକେ ବଢ଼ିକରି ଗୋଟେ ସ୍କୁଲ ଖୋଲିଛନ୍, ଯାହାର ନାଁ ହଉଛେ ଇପସମ ଇଣ୍ଟରନ୍ୟାସନାଲ ସ୍କୁଲ।
ଯେନ କି CBSE pattern English medium। ଇନେ କ୍ଲାସ ନର୍ସରୀରୁ କ୍ଲାସ 8 ତକ୍ ଇହାଦେ ଆଡମିସନ ଆରମ୍ଭ ହେଇଛେ। ଯେନ୍ ମାନେ ଆଡମିସନ କରିଥିବେ, ସେହିମାନଙ୍କର ଲାଗି ସନ୍ଧ୍ୟାରେ ଫ୍ରି କୋଚିଂର ସୁବିଧା ରହିଛେ।
ଆପଣମାନଙ୍କର ଯଦି ବାଲ ବାଚା ଏଇ ଭିତରୁ କିଏ ଅଛନ୍, ତାହେଲେ ଆପଣମାନେ ଇ ଯେନ୍ ତଲେ ଦିଆଯାଇଥିବାର ନମ୍ବରରେ ଯୋଗାଯୋଗ କରିକରି ଡିଟେଲ୍ସରେ ବୁଝିପାରବେ। ଯେହେତୁ ମୁଇଁ ତ ଆପଣମାନକେ ଇ ସବୁ ରିଜଲ୍ଟ ଦେଖେଇଦେଲି, ଇ ରିଜଲ୍ଟରେ କେତେ ସତ୍ୟତା ରହିଛେ ସେଟା ଚେକ୍ କରବାର୍ କେ ହେଲେ ଆପଣମାନକେ ଯିବାର୍ କେ ପଡ଼ବା ସହି ଇପସମ ଇଣ୍ଟରନ୍ୟାସନାଲ ସ୍କୁଲ କେ, ଆଉ ସେନ ସବୁ ଜିନିଷ ବୁଝବାର୍ କେ ପଡ଼ବା। ଇପସମ ଇଣ୍ଟରନ୍ୟାସନାଲ ସ୍କୁଲର ଖାଲି ଉଦ୍ଦେଶ୍ୟ ନିସେ କି ଶିକ୍ଷା ପାଇବେ, ତାଙ୍କର ଉଦ୍ଦେଶ୍ୟ ରହିଛେ କି ଭାରତୀୟ ସଂସ୍କୃତି ଯେନ୍ଟା ରହିଛେ, ପରମ୍ପରା ଐତିହ୍ୟ ରହିଛେ, ସେହିଟା ବି ସେହି ଛାତ୍ରଛାତ୍ରୀ ମାନଙ୍କର ଭିତରେ ରହୁ, ଭାରତୀୟ ସଂସ୍କାର ଯେନ୍ଟା ରହିଛେ ସେହି ଛାତ୍ରଛାତ୍ରୀ ମାନଙ୍କର ଭିତରେ ରହୁ। ନହେଲେ ଆପଣମାନେ ସମସ୍ତେ ଦେଖୁଛନ୍, ଆଜିର ଦିନରେ ଇଂଲିଶ ମିଡିୟମ ସ୍କୁଲ ମାନେ ହେଇଯାଉଛେ, ସେହି ଜାଗାରେ ଖାଲି ଇଂଲିଶ ମିଡିୟମ, ଯେନ୍ଟାକି ପାଶ୍ଚାତ୍ୟ ଦେଶର ସାହିତ୍ୟ ସଂସ୍କୃତିକେ ସେନ ପଢ଼ା ଯାଉଛେ, ସେନ ତାଙ୍କୁ ବତା ଯାଉଛେ, ଭାରତୀୟ ସାହିତ୍ୟ ସଂସ୍କୃତି ପରମ୍ପରା ଧୀରେ ଧୀରେ ଲୋପ ପାଇବାରେ ଲାଗୁଛେ। ଏନ୍ତା ସମୟରେ ବି ଇପସମ ଇଣ୍ଟରନ୍ୟାସନାଲ ସ୍କୁଲ ସେହି ପରମ୍ପରା, ସେହି ସଂସ୍କୃତି, ସେହି ସଂସ୍କାରକେ ଛାତ୍ରଛାତ୍ରୀ ମାନଙ୍କର ଭିତରେ ଭରବାର୍ ଲାଗି ଚେଷ୍ଟା କରିଛନ୍। ପିଲାମାନେ ଆଉ କେନ୍ତା ବହୁତ ଭଲସେ ପାଠ ପଢି ପାରବେ, ସେଥିର୍ ଲାଗି କରିଛନ୍ ବହୁତ ବଢିଆ ସ୍ମାର୍ଟ ବୋର୍ଡ କ୍ଲାସ, ଯେନ୍ଥିରେ କି ପିଲାମାନେ ବହୁତ ଆସାନ ଭାଷାରେ ବୁଝିପାରବେ, ତାଙ୍କର I catch ହେଇପାରବା, ବହୁତ ବଢିଆ ବୁଝିପାରବେ। ଖାଲି ଇ ଜାଗାରେ ଶିକ୍ଷା ବୋଲି ନାଇଁ ସେ, ପିଲାମାନଙ୍କର ଭିତରେ କେନ୍ତା କରି ଉତ୍ସାହ ହେବେ, ପିଲାମାନେ କେନ୍ତା କରି ତାଙ୍କର ଭିତରେ ସେହି ଜୋଶ ଆସବା, ସେଥିର୍ ଲାଗି ସେହି ଜାଗାରେ computer class, spoken English class, art and craft class, dance class, ଆଉ ବି ବହୁତ ସାରା କ୍ଲାସ ମାନେ ରହିଛେ, ଯେନ୍ଟା କି ଭିନ୍ନ ଭିନ୍ନ ପ୍ରକାର ପ୍ରତିଯୋଗିତା, ନାଚ ପ୍ରତିଯୋଗିତା, ତର୍କ ବିତର୍କ, ଗୀତ ପ୍ରତିଯୋଗିତା, ଇ ପ୍ରକାରର କିଛି ସେନ ପ୍ରତିଯୋଗିତା ରଖିକରି ପିଲା ଛୁଆ ମାନେ କେନ୍ତା କରି ଭଲସେ ପାଠ ପଢବେ, କେନ୍ତା କରି ତାଙ୍କର ଶିକ୍ଷା ଯୋଗ୍ୟତା ବଢି ପାରବା, କେନ୍ତା କରି ସେମାନେ ଶିକ୍ଷା ସାଙ୍ଗେ ସଂସ୍କାର ପାଇବେ, ସେଥିର୍ ଲାଗି ଚିନ୍ତା କରୁଛେ ଇପସମ ଇଣ୍ଟରନ୍ୟାସନାଲ ସ୍କୁଲ।
ସବକର୍ନୁ ବେଶୀ ଭଲ୍ ସୁବିଧା, ଇ ସ୍କୁଲରେ ଯେନ୍ ଛାତ୍ରଛାତ୍ରୀ ଆଡମିସନ କରିଥିବେ, ସେହି ଛାତ୍ରଛାତ୍ରୀ ସନ୍ଧ୍ୟାରେ ଟ୍ୟୁସନ ଫ୍ରି ପାଇପାରବେ, ମାଗଣାରେ କ୍ଲାସ କରିପାରବେ।
ଏତ୍କି ସାରା ସୁବିଧା ରହିଛେ ଇପସମ ଇଣ୍ଟରନ୍ୟାସନାଲ ସ୍କୁଲରେ। ଯଦି ଆପଣମାନେ ଇତାର ବାବଦକେ ଅଧିକା ଜାନବାର ଲାଗି ଚାହୁଁଛନ୍, ତାହେଲେ ଆମର ଇ ତଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିକିରି ବୁଝି ନେବେ। ଯଦି ପାରୁଛନ୍, ସେହି ସ୍କୁଲକେ ଯାଇକରି ପୁରା ନିଜର ଆଖି ଦେଖି ନେବେ କି ଆପଣଙ୍କର ବାଲ ବାଚାର ଭବିଷ୍ୟତ ସେଇ ଜାଗାରେ କେନ୍ତା ରହବା। ସବୁ ଯେନ୍ ରିଜଲ୍ଟ ଆପଣ ମାନକେ ଦେଖାଲୁ, ସେହି ରିଜଲ୍ଟରେ ବହୁତ କିଛି ରହିଯାଉଛେ। ଯେନ୍ ବାପା ମା ମାନେ ଚିନ୍ତା ରହିଥିସନ୍ ତାଙ୍କର ପିଲା ଛୁଆ କେନ୍ତା କରି ପାଠ ପଢବେ, କେତେ ରିଜଲ୍ଟ ଆସବା। ଦେଖି ପାରୁଥିବେ, ଇନ ଇପସମ ଇଣ୍ଟରନ୍ୟାସନାଲ ସ୍କୁଲ ଦାବି କରୁଛନ୍ କି ତାଙ୍କର ଏତ୍କି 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 ରିଜଲ୍ଟ ମାନେ ଆସୁଛେ। ଆଉ ଯଦି ତାର ବାବଦକେ ଅଧିକା ଜାନବାର ଅଛେ, ତାହେଲେ ଇ ଯେନ୍ ନମ୍ବର ଦିଆଯାଇଛେ, ସେହି ନମ୍ବରରେ ଫୋନଟେ କରିଦେବେ। ଆଉ ଯଦି ଆପଣଙ୍କର ସମିଆ ଅଛେ, ତାହେଲେ ଯାଇକରି ସେହି ଇପସମ ଇଣ୍ଟରନ୍ୟାସନାଲ ସ୍କୁଲକେ ବୁଲିକରି ପଲେଇ ଆସିବେ। ଶିକ୍ଷାନୁଷ୍ଠାନ ତ ବହୁତ ଅଛନ୍, କିନ୍ତୁ ଏନ୍ତା ପ୍ରକାର ରିଜଲ୍ଟ ଦେଲା ଶିକ୍ଷାନୁଷ୍ଠାନ ବହୁତ କମ ରହିଥିସନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପସମ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପସମ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।